ଏମ୍ ଅମରୀଶ କୁମାର ଯାଉଛି ଦୁଇ ଦୁଇଟି ପାହାଡ଼ ନାଳ ଅତିକ୍ରମ କରି ଏକ ଗାଁକୁ, ଯେଉଁ ଗାଁରେ କି ମୌଳିକ ସୁବିଧା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଏମିତି ଗୋଟିଏ ଗାଁ ଯେଉଁଠି କେବେ ପାଦ ପଡ଼ିନି ସରକାରୀ ବାବୁଙ୍କ, କେବେ ଭୋଟ ପାଇଁ ମଧ୍ୟ ଆସିନାହାନ୍ତି ରାଜନେତା। ସମସ୍ୟାର ପାହାଡ଼ ଖୋଳ ଭିତରେ ଦଶନ୍ଧି ଦଶନ୍ଧି ଧରି ସେମାନେ ଛଟପଟ। ରାସ୍ତା, ପାଣି, ବିଜୁଳି, ଶିକ୍ଷା କିଛି ବୋଲି କିଛି ନାହିଁ। ଚରମ ଦୁର୍ଦ୍ଦଶାରେ କାଟୁଛି ଏମାନଙ୍କ ଜୀବନ। ଦୁଇ ଦୁଇଟି ନାଳ ପାହାଡ଼ ଅତିକ୍ରମ କଲା ପରେ ପହଞ୍ଚିଥାନ୍ତି ନିଜ ଗାଁକୁ। ସେଇଭଳି ଗାଁ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମାର୍ଶାଲଗୁଡ଼ା। ଚାଲନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାସ୍ତା ମଧ୍ୟ ନାହିଁ, ପିଇବା ପାଣି ମଧ୍ୟ ନାହିଁ ଏ ଗାଁରେ। ନଳକୂପ ପାଇଁ ପ୍ରତ୍ୟେକ ପୋଲିସ ସଭା, ଗ୍ରାମ ସଭାରେ ଆମେ ପାସ୍ କରିଥିଲୁ, ପୋଲିସ ସଭାରେ ଲେଖାଇଥିଲେ, ଏବେ ମଧ୍ୟ ସେ ବୋରିଂ ମଧ୍ୟ ପାଇପାରିନାହାନ୍ତି।
ଆମର ଟ୍ୟୁବୱେଲ୍ ନାହିଁ, ଖାଲି ନଦୀର ପାଣି ପିଉଛୁ। ଯେତେ ଅମଡ଼ିଆ ମଡ଼ିଆ ପାଣି ଆସୁଛି, ସେଇଟା ଆମେ ପିଉଛୁ।
ଗାଁର ଚିତ୍ର ଦେଖିଲେ କହିବାକୁ ଆବଶ୍ୟକ ପଡ଼ିବନି ଏଠିକାର ଅଧିବାସୀମାନେ କେମିତି କାଟୁଛନ୍ତି ତାଙ୍କ ଅଭିଶପ୍ତ ଜୀବନ। ଆଜି ବି ନଦୀରୁ ଅପରିଷ୍କାର ପାଣି ଆଣି ପିଉଛନ୍ତି ଏଠିକାର ଗ୍ରାମବାସୀମାନେ। ଏମାନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଭୁଲ ହେବ ନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଅଙ୍ଗନବାଡ଼ିକୁ ଯିବାକୁ ହେଲେ କୁନି କୁନି ପିଲାଙ୍କୁ ଦୁଇଟି ନାଳ ଅତିକ୍ରମ କରି ଯିବାକୁ ପଡ଼େ। ବର୍ଷା ଦିନ କଥା ନ କହିଲେ ଭଲ। ବର୍ଷା ଦିନେ ନା ଯାଇ ହୁଏ ଅଙ୍ଗନବାଡ଼ି କେନ୍ଦ୍ରକୁ, ନା ଗର୍ଭବତୀ ମହିଳା ଓ ଶିଶୁ ପାଆନ୍ତି ପୁଷ୍ଟିକର ଖାଦ୍ୟ।
ସ୍କୁଲ ଯିବା ପାଇଁ ବହୁତ ସମସ୍ୟା ହେଉଛନ୍ତି, କାହିଁକିନା ରାସ୍ତା ନାହିଁ, ଆଉ ରାସ୍ତା ମଧ୍ୟରେ ସେ ନାଳଟା ମଧ୍ୟ ଅଛି, ବ୍ରିଜ୍ ହେଇପାରିଲା ନାହିଁ। କାହିଁ ଆମେ ବର୍ଷ ବର୍ଷ ଧରି ML ମାନଙ୍କୁ ମଧ୍ୟ ଆମେ ଜଣାଉଥିଲୁ, କାହିଁକିନା ସେ ବ୍ରିଜ୍ ପାଇଁ। ସେ ବ୍ରିଜ୍ ମଧ୍ୟ ଏବେ ଯାଏଁ ହେଇପାରିଲା ନାହିଁ, ଆଉ କେଉଁ ML ମଧ୍ୟ ସେଠି ଦେଖିବା ପାଇଁ ଆସିନାହାନ୍ତି। ଆଉ ଡେଲିଭରି ପେସେଣ୍ଟ ନେବା ପାଇଁ ହେଲେ ଗାଁ ଲୋକ ଖଟିଆରେ ବୋହିକିନା ନେଇଯାଆନ୍ତି ସେ ଗାଁ ପର୍ଯ୍ୟନ୍ତ 4 କିଲୋମିଟର ଦୂରରେ।
ସରକାରୀ ଭତ୍ତା କିମ୍ବା BPL ଚାଉଳ ଆଣିବାକୁ ହେଲେ ଏମାନଙ୍କୁ ଚାଲି ଚାଲି ପାହାଡ଼ ପର୍ବତ ରାସ୍ତା ଦେଇ ଯିବାକୁ ପଡ଼େ ଅନେକ ଦୂର। ଏସବୁ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଲା ପରେ ଆମେ ଯାଇ ପହଞ୍ଚିଥିଲୁ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ସେ କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ, କିନ୍ତୁ ଗାଁରେ ଖୁବ୍ ଶୀଘ୍ର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ।
ପାରମ୍ପରିକ ଜୀବନଶୈଳୀରେ ଏମାନେ ବାସ କରୁଛନ୍ତି। ପାନୀୟ ଜଳ ସମସ୍ୟା, ଏଇ ନାଳ ପାଣି ପିଇ ସେମାନେ ପ୍ରତିଦିନ ଶୋଷ ମେଣ୍ଟେଇଥାନ୍ତି। ଏଇ ନାଳ ପାଣି ପିଇ ବହୁ ରୋଗରେ, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଗଲେଣି। 7 ଦଶନ୍ଧି ଦଶନ୍ଧି ଧରି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ତେବେ ଦେଖିବା ବାକି ରହିଲା ସରକାର ଏମାନଙ୍କୁ କେବେ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି। ମାର୍ଶାଲଗୁଡ଼ାରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।